ସୁନା ଚୋରଙ୍କୁ ଧରିବାରେ ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜାମ ଜିଲ୍ଲାର ପାଟପୁର, ଶେରଗଡ଼, ବରଗଡ଼, ଛତ୍ରପୁର, ରମ୍ଭା, ଭଞ୍ଜନଗର, ବେଲଗୁଣ୍ଠା ଆଦି 7ଟି ଥାନା ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ର ଧରପଗଡ଼ ଅଭିଯାନରେ 6 ଜଣ ଅଭିଯୁକ୍ତଙ୍କୁ ଧରି ସେମାନଙ୍କୁ ଗିରଫ କରିବାରେ ଗଞ୍ଜାମ ପୋଲିସ ସଫଳତା ହାସଲ କରିଛି। ମିଳିଥିବା ସୁନା ଗହଣା ସବୁକୁ ପ୍ରକୃତ ହିତାଧିକାରୀଙ୍କୁ ପୋଲିସ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ପ୍ରକାଶଯୋଗ୍ୟ ଯେ, ଶେରଗଡ଼ ଥାନା ଅଧୀନସ୍ଥ ଧବଳପୁର ଗ୍ରାମର ହରି ଡାକୁଆ ବୟସ 23, କୁରେଶ ଡାକୁଆ ବୟସ 47, ଏରଗୁଲା ବସ୍ତିର ଟି ଟୁନା ବୟସ 25, ପାଟପୁର ଥାନା ଅଧୀନସ୍ଥ ଜୟନଗରର ଏସ୍ ସାହେବ ବୟସ 55, ଏସ୍ ବିକ୍ରମ ବୟସ 21, ଶେରଗଡ଼ ଥାନା ଅଧୀନସ୍ଥ ସୋଲାସୋଲ ଗ୍ରାମର ବି ରମେଶ ପାତ୍ର ବୟସ 60 ପ୍ରମୁଖ ଅଭିଯୁକ୍ତଙ୍କୁ ଧରି ସେମାନଙ୍କଠାରୁ 180 ଗ୍ରାମ ସୁନା ଅଳଙ୍କାର, 103.140 ଗ୍ରାମର ରୂପା, ବ୍ୟବହାରିକ ରୂପା ଦ୍ରବ୍ୟ ଆଦି ଜବତ ହୋଇଛି। ସୁନା ଅଳଙ୍କାର ସହ ଘରୋଇ ବ୍ୟବହାରିକ ରୂପା, କଳା ରଙ୍ଗର ଗୋଟିଏ ଅଟୋ, ସ୍ମାର୍ଟଫୋନ୍ ଆଦି ଜବତ ହୋଇଛି ବୋଲି ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟରୁ ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଭାରତୀୟ ପୋଲିସ ପିଙ୍ଗଲ କୋଡ୍ ଧାରାରେ କେସ୍ ରୁଜୁ କରି ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଥିବା ନେଇ ସୂଚନା ମିଳିଛି।